ରାଜଧାନୀର ଖଣ୍ଡଗିରି ଅଞ୍ଚଳରୁ 30 ଲକ୍ଷ ଟଙ୍କା ଜବତ ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ। ଅଟକ ଯୁବକ ମହାବୀର ପ୍ରସାଦ ଦାସ। ଖଣ୍ଡଗିରି ତପୋବନ ପେଟ୍ରୋଲ ପମ୍ପ ନିକଟରେ ବସ୍କୁ ଅପେକ୍ଷା କରିଥିବା ବେଳେ ଯୁବକଙ୍କୁ ପୋଲିସ ଧରିଛି। ତେବେ ଯୁବକ ଜଣକ ପାରଳାଖେମୁଣ୍ଡିରୁ ଟଙ୍କା ଆଣିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ପ୍ରଳୟ କୁମାର ପାଢ଼ୀ ନାମକ ଜଣେ ଯୁବକ ଖଣ୍ଡଗିରି ଥାନାକୁ ଆସି ଜବତ ଟଙ୍କା ତାଙ୍କର ବୋଲି ଦାବି କରୁଛନ୍ତି। ସେ ପାନ ବ୍ୟବସାୟ କରନ୍ତି। ଅଟକ ଯୁବକ ମହାବୀର ତାଙ୍କ ସାଙ୍ଗ ବୋଲି କହୁଛନ୍ତି ସେ। ବକେୟା ଟଙ୍କା ଆଦାୟ କରିବାକୁ ମହାବୀରକୁ ପାରଳାଖେମୁଣ୍ଡି ପଠାଇଥିବା ସେ କହିଛନ୍ତି। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ସେ ନେଇ ତଦନ୍ତ କରିବ ଆୟକର ବିଭାଗ।
କ୍ୟାରି ବ୍ୟାଗ୍ ଗୋଟେରେ ଜଣେ ସକାଳୁ ଜଣେ ବ୍ୟକ୍ତି ଯାଉଥିଲା। ଆମର ସବ୍ ଇନ୍ସପେକ୍ଟର ଷଣ୍ଢ ବୋଲି ଜଣେ ଅଛନ୍ତି, ତାଙ୍କର ଅତ୍ୟନ୍ତ କାମ କରିବାର ଦକ୍ଷତା ଯୋଗୁଁ ତାଙ୍କୁ ସନ୍ଦେହ ହେଲା। ସେ ତାଙ୍କୁ ଅଟକେଇଲେ, ପଚାରିଲେ କ'ଣ ନେଉଛି ବୋଲି। ତାକୁ ଏଇ ସମୟରେ ସକାଳ ଆର୍ଲି ମର୍ଣ୍ଣିଂରେ ବେଳେବେଳେ ଗଞ୍ଜେଇ ବ୍ୟାଗ୍ରେ ଲୋକ ନେଇକି ଯାଆନ୍ତି। ତାପରେ ଚେକ୍ କଲାବେଳେ ସେଥିରେ ବାହାରିଲା କ୍ୟାସ୍ ଥିଲା, 500 ଟଙ୍କିଆ not cash ଥିଲା, ପାଖାପାଖି 30 ଲକ୍ଷ ଟଙ୍କା ଅଛି। ତାଙ୍କୁ ଥାନାକୁ ଆଣିକି ପଚରା ପଚରି କରାଗଲା। ସେ କ୍ଲେମ୍ କରୁଛନ୍ତି ସିଏ ମାଲଗୋଦାମ କଟକର ଅଞ୍ଚଳରୁ ପାନ ମସଲା ନେଇକରି ପୁରା ଓଡ଼ିଶା ସାରା ସପ୍ଲାଏ କରନ୍ତି ଏବଂ ଏ ପଇସାଟା ତାଙ୍କୁ ପାରଳାଖେମୁଣ୍ଡିରୁ ଜଣେ ୟାଙ୍କର ଯେଉଁ ପାନ ମସଲା ନେଇଥିଲେ ସିଏ ତାକୁ ପେମେଣ୍ଟ କରିଛନ୍ତି। ଆମେ ପାରଳାଖେମୁଣ୍ଡି ମଧ୍ୟ କଣ୍ଟାକ୍ଟ କରିଛୁ, ସେ ସ୍ୱୀକାର କରିଛନ୍ତି ହଁ ୟାଙ୍କଠୁ ମସଲା ନେଉଥିଲେ। ତା ବ୍ୟତୀତ ଆମେ ତାଙ୍କର ବିଭିନ୍ନ କାଗଜପତ୍ର, GST, ତାଙ୍କର ରେଜିଷ୍ଟ୍ରେସନ ଇତ୍ୟାଦି ଆମେ ଏବେ ଭେରିଫିକେସନ୍ କରୁଛୁ। ବାକି ଯାହା ଜଣାପଡ଼ିବ ଆପଣଙ୍କୁ ଜଣାଇବୁ।
ଆମର ପାନ ମସଲାର ବିଜନେସ୍ ଅଛି ପାରଳାଖେମୁଣ୍ଡିରେ। ତ କଲେକ୍ସନ୍ ପଇସା 8 ମାସ, 7-8 ମାସର ପେମେଣ୍ଟ ସବୁ ବାକି ଥିଲା। କୋଭିଡ଼ ସକାଶେ ଆସୁନଥିଲା କି ସେମାନେ ବି ଛୋଟ ମୋଟ ଦୋକାନ, ପାନ ଦୋକାନ, ଯେଉଁ ଚା ଦୋକାନ, ଏମାନେ ବ୍ୟାଙ୍କ ଫ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରିବାକୁ ଆମକୁ ସବୁ ମାନେ କୁହନ୍ତି ନାଇଁ ଆଜି ଷ୍ଟାଫ୍ ନାହାନ୍ତି, କାଲି କୋଭିଡ଼ ହେଇଛି, କ'ଣ ହେଇଛି କ'ଣ ନାହିଁ, ଏମିତି ସବୁ ପେମେଣ୍ଟ ପରେ ଯାହା ବି ହଉ ପେମେଣ୍ଟ ଗୋଟେ ଦେବା ପାଇଁ 5-6 ଦିନ ପରେ ସେ କଥା ହେଇଥିଲେ। ତ ସେଥିପାଇଁ ମୋର ଗୋଟେ ସାଙ୍ଗଟା ଯିଏ ମହାବୀର ଅଛି, ତାକୁ ମୁଁ କହିଥିଲି ବାପା ଦେଖେ କେତେ ପଇସା ଦେଉଛନ୍ତି କ'ଣ ନାହିଁ ଠିକ୍ ନାହିଁ, ବଟ୍ ଯାହା ଯାହା ମିଳିବ ଆଣିବ, ଆଉ କିଛି ତ ମିଳୁନି। ବ୍ୟାଙ୍କରେ ବି ସେମାନେ ଡିପୋଜିଟ୍ ବି କରୁ ହିଁ ନାହାନ୍ତି।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଯୁବକକୁ ଖଣ୍ଡଗିରି ଥାନା ପୋଲିସ ଅଟକ ରଖିଛି, ବର୍ତ୍ତମାନ ତାଙ୍କର ଜଣେ ସାଙ୍ଗ ଆସି କହୁଛନ୍ତି ଯେ ଏ ଟଙ୍କା ତାଙ୍କର, ସେ କଲେକ୍ସନ କରିବା ପାଇଁ ୟାଙ୍କୁ ପଠାଇଥିଲେ। ତେବେ ପୋଲିସର ସନ୍ଦେହ କାହିଁକି ହୋଇଥିଲା ଯେ ଏ ଲୋକ ପାଖରେ 30 ଲକ୍ଷ ଟଙ୍କା ରହିଛି ଏବଂ ଏ ଏତେ ଟଙ୍କା ସେ କେଉଁଠୁ ଆଣିଲେ? ପୋଲିସ ଏତେ ସନ୍ଦେହ କରିବା ପଛର କାରଣ କ'ଣ ଏବଂ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ନିୟମ ଅନୁସାରେ ଜଣେ ବ୍ୟକ୍ତି 3 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଯଦି ରାଜଧାନୀରେ ଧରି ଚଳପ୍ରଚଳ ହୁଏ ତାହେଲେ ପୋଲିସର ସହାୟତା ନବ। ଏତେ ଟଙ୍କା ଯଦି ଉଠେଇଲା କି କିଏ ଜଣେ ଆଣିଲା, କେଉଁଠୁ ଉଠେଇଲା, କାହାଠୁ ଆଣିଲା, ସେ ସମ୍ପର୍କରେ ମଧ୍ୟ ଯଦି ଧରାପଡେ ପୋଲିସ ପକ୍ଷରେ ନିକଟରେ ପ୍ରକାଶ କରିବ। ଯୋଉ ପ୍ରଳୟ ପାଢ଼ୀ ଆସି ପହଞ୍ଚିଛନ୍ତି, ସେ କହିବା କଥା ପାରଳାଖେମୁଣ୍ଡିରେ ମୋର ତେଜରାତି ବ୍ୟବସାୟ ଅଛି ଏବଂ ସେଠି କଲେକ୍ସନ କରି ଟଙ୍କା ନେଇକି ଆସୁଥିଲେ। ଟଙ୍କା ଯୋଉ ନେଇକି ଆଇଲେ କେଉଁ ଗାଡିରେ ଆଣିଲେ ଏବଂ ଯୋଉ ଗାଡିରେ ଆସିଲେ ସେ ଗାଡିରେ ଗୋଟେ କ୍ୟାରି ବ୍ୟାଗ ଭିତରେ, ଗୋଟେ ଅଖା ବ୍ୟାଗ ଭିତରେ କାହିଁ ଟଙ୍କା ଧରି ଆସୁଥିଲେ? ଗୋଟେ ଆଟାଚ ଭିତରେ ମଧ୍ୟ ଟଙ୍କା ଆଣି ପାରିଥାନ୍ତେ। ତ ଏତେ ଟଙ୍କା କାହିଁ? ଯଦି ବ୍ୟାଙ୍କରେ ସେଠି ଯଦି ଡିପୋଜିଟ ହେଇଥାନ୍ତା ତାହେଲେ ବି ଏଠି ତାଙ୍କ ଆକାଉଣ୍ଟକୁ ଯାଇପାରିଥାନ୍ତା, ଆକାଉଣ୍ଟରୁ ମିଳିପାରିଥାନ୍ତା। ତେଣୁ କୋଉଠି ନା କୋଉଠି ଏ ଟଙ୍କା ବିଷୟରେ ସନ୍ଦେହ ସୃଷ୍ଟି ହଉଛି।
ହୁଏତ ନୀରଦ ସେ ଭାବିଥିବେ ଆଟାଚରେ ଟଙ୍କା ଆଣିଲେ ଚୋରି କରିବାର ଦୁର୍ବୃତ୍ତମାନଙ୍କୁ ଗୋଟେ ସୁଯୋଗ ମିଳିଯିବ, ତେଣୁ ସେ ଲୁଚାଇକିରି ଟଙ୍କା ଆଣୁଥିବେ।
ନିଶ୍ଚିତ ଭାବରେ। ତେଣୁ ପୋଲିସ ଯେତେବେଳେ ଧରିଛି, ପୋଲିସ ତ ଆଉ ଗୋଟେ ସନ୍ଦେହ କରିଥିଲା ଗଞ୍ଜେଇ ଚୋରା ଚାଲାଣ। ଏବେ ଯେହେତୁ ରାଜଧାନୀରେ ଅନେକ ସମୟରେ ଖଣ୍ଡଗିରି ଅଞ୍ଚଳରେ ଗଞ୍ଜେଇ ଚୋରା ଚାଲାଣ ହଉଛି, ତାକୁ ସନ୍ଦେହ କରି ପୋଲିସ ଯେତେବେଳେ ଖାନତଲାସୀ କରିଥିଲା ଉକ୍ତ ଯୁବକଙ୍କର ସେ ଅଖା ବ୍ୟାଗଟିକୁ, ପୁଳା ପୁଳା ଟଙ୍କା ବାହାରିଥିଲା। ଗଣତି ସମୟରେ ସେ ଟଙ୍କା 30 ଲକ୍ଷ ବୋଲି ଜଣା ପଡିଥିଲା। ତେଣୁ ପ୍ରଳୟ ବର୍ତ୍ତମାନ
ବିଲକୁଲ ନୀରଜ, ଏଠି ସକାଳୁ କୁହାଯାଉଥିଲା, ସକାଳୁ ମଧ୍ୟ ଯାହା ଆମ ପାଖରେ ମଧ୍ୟ ଖବର ପହଞ୍ଚିଥିଲା, ଜଣେ ପ୍ରତିଷ୍ଠିତ ହୋଟେଲ ମାଲିକ କହୁଛନ୍ତି କି ଇଏ ହେଉଛି ତାଙ୍କ ଟଙ୍କା ବୋଲି। ଇଏ ସେଇ କନେକ୍ସନରେ ଇଏ ଯୋଉ ଯୁବକ ଯିଏ ଆପଣ କହୁଛନ୍ତି, ଯିଏ ପାରଳାଖେମୁଣ୍ଡିରେ ବ୍ୟବସାୟୀ ବୋଲି କହୁଛନ୍ତି, ପାନ ବ୍ୟବସାୟ କରନ୍ତି ବୋଲି କୁହାଯାଉଛି, ଏ ନେଇକି ସ୍ପଷ୍ଟ ହେଲାଣି କି ପ୍ରକୃତରେ ତାଙ୍କ ବ୍ୟବସାୟ କ'ଣ? ଏବଂ ଇଏ ସକାଳରେ ଯୋଉ ପ୍ରକାର ଆମେ ମଧ୍ୟ ଏ ଖବର ଉପରେ ତଥ୍ୟ ସଂଗ୍ରହ କରୁଥିଲେ, ସେ ସମୟରେ IIFL ସହିତ ଯୋଉ ଲୁଟ୍ ହେଇଥିଲା ଗତକାଲି, ତା ସହିତ ମଧ୍ୟ ପୋଲିସ ଲିଙ୍କ କରୁଥିବା କଥା ସାମ୍ନାକୁ ଆସିଥିଲା। ଟିକେ ସ୍ପଷ୍ଟୀକରଣ ଚାହିଁବୁ ନୀରଜ ଆପଣଙ୍କ ଠାରୁ ପୁରା ଘଟଣାକୁ ନେଇକି।
ନିଶ୍ଚିତ ଭାବରେ ଆପଣ ଠିକ କଥା କହିଛନ୍ତି ଯେ ପ୍ରଥମେ ଏହାକୁ IIFL ର ଯୋଉ ବ୍ୟାଙ୍କ ଡକାୟତି ହେଇଥିଲା ତା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଇଥିଲା, କାରଣ ଏତେ ଟଙ୍କା ଧରି ଜଣେ ଯେତେବେଳେ ଯାଉଥିଲା ବ୍ୟାଗରୁ ମିଳିଲା, ସେ ଡକାୟତି ଟଙ୍କା ଇଏ ନୁହଁ ତ? ପୋଲିସ ପ୍ରଥମେ ସେ ସନ୍ଦେହ କରିବା ସ୍ୱାଭାବିକ। ତାପରେ ଯେତେବେଳେ ପ୍ରଳୟ ଆସିଲେ, ସେ ତେଜରାତି ଦୋକାନ କରିଛନ୍ତି କିମ୍ବା ପାନ ମସଲା ଦୋକାନ, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି, ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଛି। କିନ୍ତୁ ସବୁଠୁ ବଡ କଥା ହଉଛି, ସିଏ ଯୋଉ ଟଙ୍କା କଲେକ୍ସନ କରିଥିଲେ, ଜଣେ ବ୍ୟକ୍ତିଙ୍କ ଠାରୁ କଲେକ୍ସନ କରିଛନ୍ତି ବୋଲି 8-9 ମାସର ଅର୍ଥ ବୋଲି କହୁଛନ୍ତି। ସେ ବ୍ୟକ୍ତି ଏତେ ଟଙ୍କା ଘରେ କାହିଁ ଗଚ୍ଛିତ କରି ରଖିଥିଲେ? ଏତେ ଟଙ୍କା ବ୍ୟବସାୟରେ ରହିବା ଫଳରେ ଜିଏସଟି ସିଏ ଠକୁଥିଲେ ନିଶ୍ଚିତ ଭାବରେ। ତେଣୁ ଏକୁ ଇନକମ ଟ୍ୟାକ୍ସ ବିଭାଗକୁ ମଧ୍ୟ ଦେବା ପାଇଁ ବର୍ତ୍ତମାନ ଆଶା ଯୋଉ କରିଛି।
ନିହାତି ଭାବେ ନିରଦ, ଏତେ ଟଙ୍କା ଆସିଲା କୁଆଡୁ ଏବେ ବି ସସ୍ପେନ୍ସ ଜାରି ରହିଛି। ତେଣୁ ପୋଲିସ କ'ଣ ଖୋଲତାଡ଼ କରୁଛି ତା ଉପରେ ଆପଣ ନଜର ରଖନ୍ତୁ। ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।